କରୋନା ନେଇଛି 13 ଜୀବନ, ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି। 24 ଘଣ୍ଟାରେ 30ଟି ଜିଲ୍ଲାରୁ ନୂଆ 1931 ଜଣ ଆକ୍ରାନ୍ତ ଚିହ୍ନଟ। 1120 କ୍ୱାରେଣ୍ଟାଇନ୍ରୁ 811 ଲୋକାଲ କେସ୍। ପୁଣି ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଘଟାଇଲେ ବର୍ବର କାଣ୍ଡ। ପୋଲିସ ଇନଫର୍ମର କହି ଜଣଙ୍କୁ ଗଳାକାଟି ହତ୍ୟା, ଦୁଇ ଜଣଙ୍କୁ ନିର୍ଧୁମ ମାଡ଼। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ବାଲେଶ୍ୱର ଜିଲ୍ଲା ଉତ୍ତରେଶ୍ୱର ବଜାର ଅଳିଆଗଦାରୁ ନବଜାତକ ଶିଶୁ ଉଦ୍ଧାର, ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଖଇରା ଚାଇଲ୍ଡଲାଇନ୍ ଟିମ୍ ତଦନ୍ତ କରି ପୋଲିସକୁ ଦେଲେ ସୂଚନା। ଆଜି ପାଳନ ହେଉଛି ପୋଲିସ ଶହୀଦ ଦିବସ। କଟକ ବକ୍ସି ବଜାରସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୋଲିସ ଡିଜି ସାମିଲ। ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ପୋଲିସମାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ନବରାତ୍ରିର ଆଜି ପଞ୍ଚମ ଦିନ। ସ୍କନ୍ଦମାତାଙ୍କ ବେଶରେ ପୂଜା ପାଉଛନ୍ତି ଦେବୀ ମା। ଟ୍ୱିଟ୍ ଜରିଆରେ ଦେଶବାସୀଙ୍କ ପାଇଁ ଆଶୀର୍ବାଦ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଉତ୍ତର ପୂର୍ବ ଦିଗକୁ ରହିବ ଗତିଶୀଳ। ପ୍ରଭାବରେ ରାଜ୍ୟରେ 24 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇପିଏଲ୍ ମହାସମାରୋହ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜି କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କଡ଼ା ମୁକାବିଲା।
କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।